ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାରିଜଣ ଋଷି କୌଣସି ବି କଥାବାର୍ତ୍ତା ନ କରି ଧ୍ୟାନ କରିବା ପାଇଁ ନିଶ୍ଚୟ କଲେ। ତାଙ୍କର ଏହି ପ୍ରକାରର ଅଭ୍ୟାସ ପାଇଁ ସେମାନେ ଗୋଟିଏ ମହମବତୀ ଜଳାଇଲେ, ଯାହା ତାଙ୍କୁ ସବୁବେଳେ ମନେ ପକାଇ ଦେଉଥିଲା କି ସେମାନେ କିଛି ନ କହି କେବଳ ଧ୍ୟାନ କରିବାର ଅଛି। ଏହାପରେ ସେମାନେ ଧ୍ୟାନ କରିବା ଆରମ୍ଭ କଲେ। ପ୍ରଥମ ଦିନର ରାତି ହେଉ ହେଉ ମହମବତୀଟି ଲିଭିଗଲା। ଏହାପରେ ପ୍ରଥମ ଋଷି କହିଲେ, ଆରେ, ଇଏ ମହମବତୀ ଲିଭିଗଲା। ଦ୍ୱିତୀୟ ଋଷି କହିଲେ, ଆମେ କଥାବାର୍ତ୍ତା ହେବାର ଉଚିତ ନୁହେଁ, କାରଣ ଆମେମାନେ କୌଣସି ବି କଥାବାର୍ତ୍ତା ନ ହେବା ପାଇଁ ନିୟମ କରିଥିଲେ। ଏବଂ ଏହାପରେ ତୃତୀୟ ଋଷି କହିଲେ, ତୁମେ ଦୁଇ ଜଣ କହିବାର କ'ଣ ଆବଶ୍ୟକତା ଥିଲା? ଏହାପରେ ଚତୁର୍ଥ ଋଷି ଜଣକ ହସିଦେଇ କହିଲେ, ମୁଁ କେବଳ ଏକୁଟିଆ ଯିଏ କୌଣସି ବି କଥାବାର୍ତ୍ତା କରିନାହିଁ। ଦେଖନ୍ତୁ, ସେମାନେ କହିବାର ସମସ୍ତଙ୍କର ଅଲଗା ଅଲଗା କାରଣ ଥିଲା, କିନ୍ତୁ ଚାରିଜଣଙ୍କ ଯାକ ବିନା କିଛି ନ ବୁଝି ତାଙ୍କର ବିଚାର କହିଦେଲେ। ତାଙ୍କମାନଙ୍କ ଭିତରୁ କେହି ବି ଏହି ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କଲେ ନାହିଁ। ସେହି ଆଶ୍ରମରେ ଏହି ଚାରିଜଣଙ୍କ ବ୍ୟତୀତ ଅନ୍ୟ ଜଣେ ବୟସ୍କ ଋଷି ମଧ୍ୟ ଥିଲେ। ସେ କିନ୍ତୁ କିଛି ନ କହି, ତାଙ୍କର ପ୍ରତି ଧ୍ୟାନ ନ ଦେଇ ସେ ତାଙ୍କର ଧ୍ୟାନ କରୁଥିଲେ। ସେହି ଋଷି ଜଣକ ବିନା କିଛି କହି ସେମାନଙ୍କୁ ତାଙ୍କର ଭୁଲର ପରିଚୟ କରିଦେଲେ, ଯାହାକି ସେହି ଚାରିଜଣ ଋଷି କହି ମଧ୍ୟ କରିପାରିଲେ ନାହିଁ। ବିନା କିଛି ନ ବୁଝି ଏବଂ ଦରକାର ଠାରୁ ଅଧିକ କହିବା ଦ୍ୱାରା ଆମେମାନେ ସାମ୍ନା ଲୋକ ଆଗରେ ଲଜ୍ଜିତ ହୋଇଥାଉ। ଜଣେ ଜାଣିଥିବା ବ୍ୟକ୍ତି କେବେ ବି ବିନା ନ ପଚାରିଲେ ସେ ଉପରେ ପଡ଼ି କୌଣସି ବି ପ୍ରକାର ଉତ୍ତର ଦେଇନଥାଏ, କାରଣ ସେ ଜାଣିଥାଏ କି ବିନା ମାଗିବା ଦ୍ୱାରା ଯେଉଁ ବି ଉତ୍ତର ଦିଆଯାଏ ତା'ର କୌଣସି ମୂଲ୍ୟ ନଥାଏ ଏବଂ ଏମିତିରେ ବି ଯାହାକୁ ଉତ୍ତର ଦେବ ସେ ଏହାକୁ ମାନିବ ନାହିଁ। କିନ୍ତୁ ଆଜିକାଲିର ଲୋକମାନେ ତାଙ୍କର ଅସୁବିଧା କହିବା ଆଗରୁ ଲୋକମାନେ ତାଙ୍କୁ ଉତ୍ତର ଦେଉଛନ୍ତି। ଯେତେବେଳେ 99% ଲୋକମାନଙ୍କୁ ତାଙ୍କର ପ୍ରୋବ୍ଲେମ୍ସ ଜଣାଇଥାନ୍ତି, ସେମାନେ କେବଳ କୌଣସି ସଲ୍ୟୁସନ୍ ଚାହାନ୍ତି ନାହିଁ। ସେମାନେ କେବଳ ଚାହାନ୍ତି ଯେ ଆମ କଥାଟାକୁ ତୁମେମାନେ ଶୁଣି ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ କିଛି ସମୟ ପାଇଁ ଶାନ୍ତି ଲାଗିଥାଏ। କାରଣ ଆମେ ତାଙ୍କୁ ଯାହା ଉତ୍ତର ଦେବା, ସେ ମଧ୍ୟ ଏହା ଜାଣିଥାନ୍ତି। ସବୁ ବ୍ୟକ୍ତିଙ୍କୁ ଜଣାଇଥାଏ ଯେ କେଉଁଟା ଠିକ୍, କେଉଁଟା ଭୁଲ। ତେଣୁକରି ଯଦି କେବେ ବି କିଏ ତା'ର ପ୍ରୋବ୍ଲେମ୍ ସେୟାର କରେ, ଆପଣମାନେ ଚେଷ୍ଟା କରନ୍ତୁ ଯେ କୌଣସି ଉତ୍ତର ଦିଅନ୍ତୁ ନାହିଁ ଯେପର୍ଯ୍ୟନ୍ତ ସେ ବ୍ୟକ୍ତିଟି ଆପଣଙ୍କୁ ଉତ୍ତର ନ ମାଗିଛି। କାରଣ ସାମ୍ନାରେ ଥିବା ବ୍ୟକ୍ତି କେବଳ ଏହା ହିଁ ଚାହେଁ, ଆପଣମାନେ କେବଳ ତା'ର କଥାକୁ ଶୁଣନ୍ତୁ। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେ କମ୍ କହିବା ଆମେ ସେତେ ବୁଦ୍ଧିମାନ ହେବାକୁ ଆଡ଼କୁ ଗତି କରିବା ଏବଂ ଏହାର ବିପରୀତ ମଧ୍ୟ ଘଟିଥାଏ ସେତେବେଳେ, ଯେତେବେଳେ ଆମେମାନେ ଅଧିକ କଥା କହିଥାଉ। ଯେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆପଣମାନଙ୍କୁ ତା'ର ଉତ୍ତର ନ ମାଗିଛି, ସେ ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା କରନ୍ତୁ ଯେ କେବେ ବି ଉତ୍ତର ନ ଦେବା ପାଇଁ। କାରଣ ଯେ ଯେତେ ବୁଦ୍ଧିମାନ ସେ ସେତେ କମ୍ କଥା କହିବ। କାରଣ ଆପଣମାନେ ଚେଷ୍ଟା କରନ୍ତୁ, ଯେ ପର୍ଯ୍ୟନ୍ତ ବ୍ୟକ୍ତିଟି ତା'ର ପ୍ରଶ୍ନର ଉତ୍ତର ନ ମାଗିଛି, ଆପଣ ସେ ପର୍ଯ୍ୟନ୍ତ ତା'ର ପ୍ରଶ୍ନର ଉତ୍ତର ଦେବେ ନାହିଁ। କାରଣ ଏହା ହେଉଛି ବୁଦ୍ଧିମାନ ଲୋକର ପରିଚୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ସାଙ୍ଗ ଅଧିକ ବଲ ବଲ ହେଉଥାଏ, ତାକୁ ଏ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।